କଲେଜରେ ବୋର୍ଡ ଏକ୍ଜାମ ଚାଲିଥିଲା, ଯାହାର ଆଜି ଶେଷ ଦିନ ଥିଲା। ସକାଳ ସମୟରେ ରୋହିତ, ପିଆ ଏବଂ କାଜଲ କଲେଜର ପୁରୁଣା ଗଛ ତଳେ ବସିକରି ପରୀକ୍ଷା ପରେ ଯୋଜନା ବିଷୟରେ ଆଲୋଚନା କରୁଥିଲେ।
ଚାଲ, ଆଜି ଶେଷ ଦିନ ଅଛି ଏକ୍ଜାମର। ଫାଇନାଲି ଆମେ ସବୁ ଫ୍ରି ହେଇଯିବା।
ସତ କହିଲୁ ତୁ। ମୁଁ ତ କାଲି ଏକ୍ଜାମ ପରେ ଏଇଠୁ ସିଧା ନିଜ ଗାଁକୁ ଚାଲିଯିବି, ନିଜର ଅଜାଇଙ୍କ ପାଖକୁ। ତମେ ଦୁହେଁ କ'ଣ କରିବ? ମୁଁ ତ ହଷ୍ଟେଲରେ ରହିବି କିଛି ଦିନ ପାଇଁ, ପରେ ଦେଖିବି କ'ଣ କରିବି।
ମୁଁ ତ ସାଙ୍ଗମାନଙ୍କ ସହିତ ବାହାରକୁ ବୁଲିବାକୁ ଯିବି।
ୱା, ସତରେ?
ହୁଁ।
ଚାଲ, ଏବେ ଟିକେ ପାଠ ପଢ଼ି ନେବା, ନହେଲେ ଆମ ବାସରେ ପ୍ଲାନ୍ ହିଁ ହେଇ ଚାଲିବ ଆଉ ପେପର ୱାଟ୍ ଲାଗିଯିବ। ତିନି ଜଣ ସାଙ୍ଗ ମିଶିକରି ଧ୍ୟାନ ଦେଇ ପାଠ ପଢୁଥିଲେ। ସେତେବେଳେ
ବାଇ ଦ we, ତମେମାନେ ତ ଜାଣିଛ ନା ଯେ ଆମେ ଯେଉଁ କଲେଜରେ ଏତେ ଦିନ ହେଲା ଏକ୍ଜାମ ଦେଉଛେ, ସେ ପ୍ରକୃତରେ ଗୋଟେ ହଣ୍ଟେଡ୍।
କ'ଣ, ସତରେ?
ହଁ।
କ'ଣ ବେକାର କଥା କହିଯାଉଛୁ ତୁ? ବେକାରଟାରେ ଡରିବା ବନ୍ଦ କରେ।
କିନ୍ତୁ ମୁଁ କୋଉଠି ଡରଉଛି? ମୁଁ ତ କେବଳ ସତ କଥା କହୁଛି।
ରିଅଲି? ତାହା କିପରି?
ମୁଁ କାଲି ଇନଷ୍ଟାଗ୍ରାମରେ ଗୋଟେ ରିଲ୍ ଦେଖିଲି ସେଣ୍ଟ ପିଟର୍ସ କଲେଜ ବିଷୟରେ, ଯେଉଁଥିରେ କୁହାଯାଇଥିଲା ଯେ ପ୍ରାୟ 10 ବର୍ଷ ଆଗରେ ରିୟା ନାମକ ଗୋଟେ ଝିଅ ତୃତୀୟ ମହଲାର ୱାସରୁମ୍ରେ ନିଜକୁ ଫାଶୀ ଲଗାଇ ଦେଇଥିଲା।
କାହିଁକି?
କାରଣ ତାର ଏକ୍ଜାମ୍ସ ଖରାପ ହେଇଯାଇଥିଲା ଆଉ ତାକୁ ଡର ଥିଲା ଯେ ସିଏ ବୋଧେ ଫେଲ୍ ହେଇ ନଯାଉ।
ଆଚ୍ଛା, ଏସବୁ ଏତେ ଡିଟେଲରେ ତତେ କିଏ କହିଲା? କ'ଣ କୌଣସି ଭୂତ?
ସେ ରିଲ୍ରେ କୁହାଯାଇଥିଲା ଯେ ମରିବା ଆଗରୁ ସିଏ ଗୋଟିଏ ଚିଠି ଲେଖିଥିଲା, ଯାହା ପରେ ତା ବେଗରେ ମିଳିଲା।
ଗ୍ରେଟ୍! ରୋହିତର କାହାଣୀ ଉପରେ କାଜଲକୁ ବିଲକୁଲ ମଧ୍ୟ ବିଶ୍ୱାସ ନଥିଲା। ତା ପାଇଁ ଏସବୁ କେବଳ ମନୋରଞ୍ଜନର ଅଂଶ ଥିଲା। ତାକୁ ଏହା ଏକ ମନଗଢ଼ାଣିଆ କାହାଣୀ ଭଳି ଲାଗୁଥିଲା, ଯାହା ଇନଷ୍ଟାଗ୍ରାମ୍ସର ଭ୍ୟୁଅର୍ସ ବଢ଼ାଇବା ପାଇଁ କରାଯାଉଥିଲା। ବହୁତ ସମୟର ଯୁକ୍ତିତର୍କ କରିବା ପରେ ତିନି ଜଣଙ୍କୁ କଲେଜକୁ ଯିବାକୁ ବାହାରି ପଡ଼ିଲେ। ସେତେବେଳେ କ'ଣ ହେଲା? ନା, ମୁଁ ବାସ୍ ଚିଲେଇବାର ପ୍ରାକ୍ଟିସ୍ କରୁଥିଲି। ଜଷ୍ଟ ଇନ୍ କେସ୍ ରିୟାର ଭୂତ ମୋତେ ଦେଖାଯିବ ତେବେ। କାଜଲ, ତତେ ଏସବୁ ଥଟ୍ଟା ଭଳିଆ ଲାଗୁଛି? ଲାଗୁଛି? ଆରେ, ଥଟ୍ଟା ହିଁ ତ, ଯାହାକୁ ତମେ ଦୁଇ ଜଣ କିଛି ମନକୁ ନେଇଯାଇଛ।
ଆଚ୍ଛା, ତେବେ ପ୍ରୁଭ୍ କର।
ମାନେ?
ମାନେ ତମକୁ ଲାଗୁଛି ନା ଯେ ଏହା ମିଛ କଥା? ତେବେ ପ୍ରୁଭ୍ କର ତମେ। ଆଜି ପୁରା ରାତି ତୁମକୁ ଏଇ କଲେଜରେ ରହିବାକୁ ପଡ଼ିବ, ଯଦି ତୁମ ପାଖରେ ଡେର୍ ଅଛି।
ଓକେ। କାଜଲ ରୋହିତର ଡିଲ୍ ଆକ୍ସେପ୍ଟ କରିନେଲା। ପେପର ଶେଷ ହେବା ମାତ୍ରେ ଚୁପଚାପ ତୃତୀୟ ମହଲାର ୱାସରୁମ୍ରେ ଲୁଚିଯାଏ। ସନ୍ଧ୍ୟା ହେଉ ହେଉ କଲେଜ ଖାଲି ହେବାକୁ ଲାଗିଥିଲା। ଆଉ କିଛି ସମୟ ପରେ ସେଠି ନିସ୍ତବ୍ଧତା ଛାଇଗଲା। ବହୁତ ସମୟ ପରେ ଯେବେ କାଜଲ ୱାସରୁମ୍ରୁ ବାହାରକୁ ବାହାରି ଆସିଲା, ତେବେ ଅନ୍ଧାର ଗଳି ଭିତରେ ପାଦ ରଖିବା ମାତ୍ରେ ତାକୁ ଅନୁଭବ ହେଲା ଯେ କଲେଜ ରାତିରେ ପ୍ରକୃତରେ ଭୟଙ୍କର ଲାଗୁଥିଲା। ଗ୍ରେଟ୍! ଏହି କଲେଜରେ ଭୂତ ଅଛି କି ନାହିଁ ଜଣା ନାହିଁ, କିନ୍ତୁ ହଣ୍ଟେଡ୍ ବାଲା ଭାଇବ୍ ତ ଏଠି ନିଶ୍ଚୟ ଅଛି। କାଜଲ ଧୀରେ ଧୀରେ ପୁରା କଲେଜରେ ଚକ୍କର ଲଗାଇବା ଆରମ୍ଭ କରିଦିଏ। ଚାରିଆଡ଼େ କେବଳ ନିସ୍ତବ୍ଧତା ଛାଇଯାଇଥିଲା। ତାକୁ କେବଳ ନିଜର ଜୋତାର ଶବ୍ଦ ଶୁଣାଯାଉଥିଲା। ବହୁତ ସମୟ କଟିଗଲା, କିନ୍ତୁ ତାକୁ କୌଣସି ଅଦ୍ଭୁତ ଜିନିଷ ହେବାର ଦେଖାଯାଉନଥିଲା। ଦେଖିଲ, ମୁଁ କହିଥିଲି ନା, ଏ କଲେଜ ହଣ୍ଟେଡ୍ ଜମା ନୁହେଁ। ରୋହିତ ନିଜେ ବି ମୂର୍ଖ ଆଉ ଆମକୁ ମଧ୍ୟ ମୂର୍ଖ ବନାଉଛି। କାହିଁକି ନା ତାକୁ କଲ୍ କରିବି, ଏହା ଠିକ୍ ରହିବ। କାଜଲ ରୋହିତକୁ କଲ୍ କରିବାକୁ ଚାହିଁଲା, କିନ୍ତୁ ଫୋନ୍ ହିଁ ଲାଗିଲାନି। କିନ୍ତୁ ସେତେବେଳେ ଏଇଟା ସତ କଥା, ପ୍ରଥମେ ଅନ୍ୟକୁ ଡେର୍ କର ଆଉ ତାପରେ ଅଦୃଶ୍ୟ ହେଇଯାଅ। ଭଲ ଏମିତି ତ। ରୋହିତ, ମୁଁ ତମକୁ ଏଇ ଭିଡ଼ିଓ ଏଥିପାଇଁ ପଠଉଛି ଯଦ୍ୱାରା ତମେ ନିଜର ଆଖିରେ ଦେଖିପାରିବ ଏଇଠି କୌଣସି ଭୂତ ନାହିଁ। କିନ୍ତୁ ସେତେବେଳେ କିଛି ଅଦ୍ଭୁତ ଦେଖାଗଲା, ଯେପରି କୌଣସି କଳା ଛାଇ ତୀବ୍ର ଗତିରେ କଟିଗଲା। କିନ୍ତୁ ଯେବେ ସେ ବୁଲିକରି ଦେଖିଲା, ତେବେ ସେଇଠି କିଛି ମଧ୍ୟ ନଥିଲା। କିଏ ସେ? ହ୍ୟାଲୋ, କିଏ ସେ? ହ୍ୟାଲୋ? ଲାଗୁଛି ମୋର ଭ୍ରମ ଥିଲା। ଚାଲି ଚାଲି କାଜଲ କରିଡରର ଅନ୍ତରେ ଯେଉଁ ଲାଇବ୍ରେରୀ ଥିଲା, ସେଇଠି ଯାଇ ପହଞ୍ଚିଲା। ସିଏ ଉତ୍ସୁକତାର ସହିତ କବାଟ ଖୋଲିଲା ଆଉ ଭିତରକୁ ଚାଲିଗଲା। ବହିଗୁଡ଼ିକର ଆଲମାରି ମଝିରେ ଚାଲି ଚାଲି ତାକୁ ଅନୁଭବ ହେଲା କିଏ ତାର ଠିକ୍ ପଛରେ ଚାଲୁଛି। ସିଏ ବୁଲିକରି ଦେଖିଲା ତ କିଏ ମଧ୍ୟ ନଥିଲା। କିନ୍ତୁ ସେତେବେଳେ ଗୋଟିଏ ବହି ଆପେ ଆପେ ତଳେ ପଡ଼ିଗଲା। ଏଇ ବହି ତଳେ କିପରି ପଡ଼ିଲା? କାଜଲକୁ କିଛି ଅଦ୍ଭୁତ ଦେଖାଯାଉଥିଲା। ସିଏ ବହିଟିକୁ ଉଠା କରି ରଖିବାକୁ ହିଁ ଯାଉଥିଲା, ସେତେବେଳେ ଲାଇବ୍ରେରୀର ଘଡ଼ି ଜୋର ଜୋରରେ ବାଜିବାକୁ ଲାଗିଲା, ଯେପରି କିଏ ତାକୁ ହଲାଉଛି। ସେତେବେଳେ କାଜଲର ମୋବାଇଲରେ ଗୋଟିଏ ମେସେଜ ଆସିଲା। ସେ ମେସେଜ ରୋହିତର ଥିଲା, ଯେଉଁଥିରେ ଲେଖା ହୋଇଥିଲା ଯେ, କାଜଲ, ତମର ଭିଡ଼ିଓରେ ତମର ପଛପଟେ କିଏ ଛିଡ଼ା ହେଇଛି? କାଜଲ, ତମେ ଠିକ୍ ଅଛ ନା? I sorry, really sorry. ମୋତେ ତମକୁ ଏଇ ଡେର୍ କରିବା ପାଇଁ କହିବାର ହିଁ ନଥିଲା। ମୁଁ ଏବେ ହିଁ ସେଇଠି ପହଞ୍ଚୁଛି, ତମେ ବାହାର ସେଠାରୁ। ଓକେ। ବାह, ବହୁତ ବଢ଼ିଆ। ତାକୁ ଏବେ ମୋର ଭିଡ଼ିଓସରେ ମୋତେ କିଏ ଦେଖାଯିବାକୁ ଲାଗିଲାଣି। ଗ୍ରେଟ୍। ୱେଟ୍, ଭିଡ଼ିଓ ଦେଖି ନେଉଛି। ଯେପରି କାଜଲ ସେଇ ଭିଡ଼ିଓ ଦେଖିବାକୁ ଲାଗିଲା, ତାର ରୁମ ଟାଙ୍କୁରି ଉଠିବାକୁ ଲାଗିଲା। ସେ ଦେଖିଲା ତାର ପଛପଟେ ଗୋଟିଏ ଝିଅର ଅଦ୍ଭୁତ ପ୍ରକାରର ଆକୃତି ଦେଖାଯାଉଛି। ତାର ଶରୀର କିଛି ଏପରି ଭାବେ ନିର୍ଜୀବ ଲାଗୁଛି, ଯେପରି କିଏ ତାର ରକ୍ତ ଶୋଷି ନେଇଛି। ତାର ପୁରା ଶରୀର ଧଳା ଥିଲା ଆଉ ଆଖି ଲାଲ। ହଠାତ୍ ତୃତୀୟ ମହଲାରୁ କୌଣସି ଝିଅର କାନ୍ଦିବାର ସ୍ୱର ଶୁଣାଯିବାକୁ ଲାଗିଲା। କାଜଲର ଗୋଡ଼ ତଳୁ ଜମି ଖସିବାକୁ ଲାଗିଲା। ଇଏ କ'ଣ ଥିଲା? ଏସବୁ କ'ଣ ହେଉଛି? କ'ଣ ରୋହିତର କଥା ସତ ତ ନୁହେଁ? ଏଇଠି ସତରେ କିଏ ଅଛି? ସିଏ ବହୁତ ଡରିଯାଇ ସିଡ଼ି ଆଡ଼କୁ ବଢ଼ିବାକୁ ଲାଗିଲା, କିନ୍ତୁ ଯେପରି ସିଏ ଉପରକୁ ଦେଖିଲା, ତାକୁ ସେଇ ଝିଅଟି ଦେଖାଗଲା ଧଳା କପଡ଼ାରେ। ତାର ଶରୀର ମଧ୍ୟ ଧଳା ଆଉ ଶୁଖିଲା ହୋଇଯାଇଥିଲା। ବେକ ମୁଣ୍ଡକୁ ତଳକୁ କରି ଲମ୍ବା ଖୋଲା ବାଳ ଦ୍ୱାରା ଚେହେରା ଘୋଡ଼େଇ ହୋଇଥିଲା। କାଜଲର ଝାଳ ବାହାରିବାକୁ ଲାଗିଲା। କିଛି ସମୟ ପର୍ଯ୍ୟନ୍ତ ସେ କେବଳ ତାକୁ ଦେଖିକରି ସେଠି ଛିଡ଼ା ହୋଇ ରହିଲା। ହଠାତ୍ ସେହି ଆତ୍ମା ଧୀରେ ଧୀରେ କାଜଲ ଆଡ଼କୁ ବଢ଼ିବାକୁ ଲାଗିଲା। କାଜଲ ଚିଲେଇବାକୁ ଲାଗିଲା ଆଉ ତଳକୁ ଦୌଡ଼ିବାକୁ ଲାଗିଲା, କିନ୍ତୁ ଅଫସୋସ, କଲେଜର ମୁଖ୍ୟ କବାଟ ବନ୍ଦ ହୋଇଯାଇଥିଲା। କି କବାଟ ଖୋଲ ପ୍ଲିଜ୍! ହଠାତ୍ ପବନରେ ସେହି ଧୀର ସ୍ୱର ଗୁଞ୍ଜି ଉଠିବାକୁ ଲାଗିଲା, ଏବେ ତମେ କେବେ ବାହାରକୁ ଯାଇପାରିବନି। କାଜଲ ଡରିଗଲା ଆଉ ଜୋର ଜୋରରେ କାନ୍ଦି କାନ୍ଦି କବାଟକୁ ଠକ୍ ଠକ୍ କରିବାକୁ ଲାଗିଲା। କିଏ ଅଛ? ପ୍ଲିଜ ହେଲ୍ପ, କବାଟ ଖୋଲ। କିଏ ଅଛ? ସାହାଯ୍ୟ କର ପ୍ଲିଜ। ସେତେବେଳେ ଆଉ ଗୋଟିଏ କାନ୍ଦିବାର ସ୍ୱର କାଜଲକୁ ଶୁଣାଗଲା। ସେହି ସ୍ୱର ବହୁତ ଡରିଲା ଭଳି ଲାଗୁଥିଲା। କାଜଲ କବାଟ ବାଡ଼େଇବା ବନ୍ଦ କରିଦେଲା ଆଉ ପଛପଟେ ବୁଲି କରି ଦେଖିଲା। ତେବେ କରିଡର ଶେଷରେ ଗୋଟିଏ ଝିଅ କାନ୍ଦୁଥିଲା। ମୁଁ ବହୁତ ପାଠ ପଢ଼ିଥିଲି ମନରୁ, କିନ୍ତୁ ପେପର ଭଲ ନଥିଲା। ମୁଁ ନିରାଶ ହେଇଗଲି। ମୋର ମା ଏବଂ ବାପାଙ୍କର ସବୁ ପରିଶ୍ରମ ପାଣିରେ ମିଶାଇଦେଲି। ତ କ'ଣ କରିଥାନ୍ତେ ମରିବା ବ୍ୟତୀତ? ମୁଁ ବି ଜୀବନ ଦେଇଦେଲି ନିଜର, କିନ୍ତୁ ମୁଁ ଭୁଲ କରିଦେଲି, ମୁଁ ଭୁଲ କରିଦେଲି। ଦେଖନ୍ତୁ, ଏଥିରେ ଆପଣଙ୍କର କିଛି ଭୁଲ ନଥିଲା। ଆପଣ ଏପରି ଭାବନ୍ତୁ ନାହିଁ। ଆଚ୍ଛା, ତମେ ୟା କହୁଛ? କାଜଲର ହଠାତ୍ ସାମ୍ନାକୁ ଆସି କହିବାକୁ ଲାଗିଲା, ତମକୁ ତ ମୋର କାହାଣୀ ମନଗଢ଼ାଣିଆ ଲାଗୁଥିଲା ନା? ଏବେ ତୁ ମତେ ବୁଝାଉଛୁ? ଦେଖନ୍ତୁ, ମୁଁ ମାନୁଛି ଯେ ମୋ ଦ୍ୱାରା ଭୁଲ ହେଇଛି, କିନ୍ତୁ ମୁଁ ଏହା ଜାଣିଶୁଣି କରି କରିନି। ମୋତେ ସତରେ ଲାଗିଲା ଯେ ଏହା ମନଗଢ଼ା। କାହିଁକି ନା ମୁଁ ତତେ ମାରି ପ୍ରମାଣ କରିଦେବି ଯେ ମୋ କାହାଣୀ ହେଉଛି ସତ। ରିୟାର ଏଇ କଥା ଶୁଣିକରି କାଜଲ ଆହୁରି ମଧ୍ୟ ଡରିଗଲା। କାଜଲ ଜୋରରେ ଚିଲେଇବାକୁ ଲାଗିଲା। ତା ପୂର୍ବରୁ ହିଁ ରିୟା ତାକୁ ଘୋଷାଡ଼ି ଘୋଷାଡ଼ି ଉପରକୁ ତୃତୀୟ ମହଲା ଆଡ଼କୁ ନେଇଗଲା। ଆଉ ସେ ସିଡ଼ିରେ ଘୋଷାଡ଼ି ଘୋଷାଡ଼ି ନେବା କାରଣରୁ ତାର ମୁଣ୍ଡରୁ ଏବଂ ଗୋଡ଼ରୁ ରକ୍ତ ବୋହିବାକୁ ଲାଗିଲା। ମତେ ମତେ ଦେଖ ତ, ରକ୍ତରେ ଜୁଡ଼ୁବୁଡ଼ୁ ତୋର ଶରୀର କେତେ ଭୟଙ୍କର ଲାଗୁଛି। କାଲି ଯେବେ ଲୋକେ ତତେ ଏ ଅବସ୍ଥାରେ ଦେଖିବେ ନା, ତେବେ ତାଙ୍କର ରୁମ ଟାଙ୍କୁରି ଉଠିବ ଆଉ ତମ ଭଳି ସମସ୍ତଙ୍କୁ ମୋର କାହାଣୀ ଉପରେ ଭରସା ହେଇଯିବ। ସେତେବେଳେ ରିୟା ନିଜର ହାତ ଦ୍ୱାରା କାଜଲକୁ ପବନରେ ଉଡ଼ାଇବାକୁ ଲାଗିଲା। ସେହି ପବନରେ ଗୋଟିଏ ରସି ଉଡ଼ି ଉଡ଼ି କାଜଲ ଆଡ଼କୁ ଆସିବାକୁ ଲାଗିଲା ଆଉ ତାର ବେକରେ ବାନ୍ଧି ହୋଇଗଲା। ଏବେ ତମର ଯିବାର ସମୟ ହେଇଗଲା। କାଜଲର ହାତ ଏବଂ ଗୋଡ଼ ଥରିବାକୁ ଲାଗିଲା। ତାର ଆଖି ଏବଂ ଜିଭ ବାହାରକୁ ବାହାରି ଆସିଲା ଆଉ ଏପରି ଭାବେ କାଜଲର ଅନ୍ତ ହୋଇଗଲା। ଦ୍ୱିତୀୟ ଦିନ ପୋଲିସକୁ କାଜଲର ଶବ କଲେଜର ତୃତୀୟ ମହଲାରେ ମିଳିଲା। କାଜଲର ଶବକୁ ଦେଖିକରି ତାର ସାଙ୍ଗମାନଙ୍କୁ ସଦମା ଲାଗିଲା। ସେତେବେଳେ ତାକୁ ତତେ ଡେର୍ ଦେବାର ହିଁ ନଥିଲା ରୋହିତ। ଏସବୁ ତୋ କାରଣରୁ ହେଉଛି। ତତେ ଏହା ସବୁ ପୋଲିସକୁ କହିବାକୁ ହେବ।
ରିୟା, ଇଏ ତମେ କ'ଣ କହୁଛ? ମୁଁ ତାକୁ ତ ଡେୟାର ଦେଇଥିଲି, କିନ୍ତୁ କାଲି ସନ୍ଧ୍ୟାରେ ପେପର ଶେଷ ହେବା ପରେ ନିଜେ କାଜଲ ମୋତେ ମେସେଜ କରିଥିଲା ଯେ ସିଏ ଏଇ ଡେୟାର ପୁରା କରିପାରିବନି, ଏଥିପାଇଁ ସେ ଘରକୁ ଯାଉଛି।
କ'ଣ?
ହଁ, ଏଇ ଦେଖ।
ରୋହିତର ଦେଖାଇଥିବା ମେସେଜ ଦ୍ୱାରା ପିଆ ଆଶ୍ଚର୍ଯ୍ୟ ଥିଲା। ଯଦି କାଜଲ ଘରକୁ ଚାଲି ଯାଇଥିଲା, ତେବେ କଲେଜରେ ସେ କିପରି ଆସି ପହଞ୍ଚିଲା? ଆଉ ଯେଉଁ ମେସେଜ ଏବଂ ଭିଡିଓ କାଜଲ ରୋହିତକୁ ସେଣ୍ଡ କରିଥିଲା, ତାହା କୁଆଡ଼େ ଚାଲିଗଲା?